ସୁପ୍ରଭାତ ପିଲାମାନେ। ଆମେ ଆଜି ପଢ଼େଇଥିଲି ତୁମକୁ ପୂର୍ବ କ୍ଲାସରେ ଲାଗି କେମିତି ମାନିଆଙ୍କର ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ହେଲେ ସେଥିପାଇଁ ପ୍ରଚୁର ଅର୍ଥ କ'ଣ ଦରକାର ଥିଲା। ଆମେ ବିଜ୍ଞାନ ବିଷୟରେ ଜଣେ ଗବେଷଣା କରିବା ମାନେ ବିଜ୍ଞାନ ବିଷୟରେ କିଛି ଜିନିଷ ବାହାର କରିବା ପାଇଁ ହେଲେ କ'ଣ ପ୍ରଚୁର ଅର୍ଥ ଦରକାର। ଅର୍ଥ ସେ କାହୁଁ ପାଇବେ? ମଣିକାଞ୍ଚନର ସଂଯୋଗ ଭଳି ମାନିଆଙ୍କର ବିବାହ ହେଲା ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ। ମଣିକାଞ୍ଚନର ସଂଯୋଗ ପରି, ଅର୍ଥାତ୍ ଦୁଇଟି ମୂଲ୍ୟବାନ ଜିନିଷ। ମଣି ଆମେ ଜାଣିଛନ୍ତି ବହୁତ ମୂଲ୍ୟବାନ, କାଞ୍ଚନ ମଧ୍ୟ ମୂଲ୍ୟବାନ। ତେଣୁକରି ମଣିକାଞ୍ଚନର ସଂଯୋଗ, ଅର୍ଥାତ୍ ଦୁଇଟି ମୂଲ୍ୟବାନ ଜିନିଷର ସଂଯୋଗ ଭଳି ମାନିଆଙ୍କର ବିବାହ ହେଲା ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ। କାହା ସହିତ? ପ୍ୟାରିସର ଯୁବ ବୈଜ୍ଞାନିକ ସହିତ ତାଙ୍କର କଣ ହେଲା? ବିବାହ ହେଲା। ସେ ଯେହେତୁ ବୈଜ୍ଞାନିକ, କିଏ? ପେରି କ୍ୟୁରି ଥିଲେ, ତାଙ୍କ ପାଖରେ ପ୍ରଚୁର ଅର୍ଥ। ତେଣୁକରି ମାନିଆଙ୍କର ଇଚ୍ଛା ଥିଲା ବିଜ୍ଞାନ ବିଷୟରେ ଗବେଷଣା କରିବା, ଆଉ ତାଙ୍କର ମଧ୍ୟ ବିବାହ ହେଲା ଜଣେ ବୈଜ୍ଞାନିକଙ୍କ ସହିତ। ବିବାହ ପରେ ମାନିଆଙ୍କର ନାଁ ସହିତ କ୍ୟୁରି ଯୋଡ଼ାଗଲା। ହେଲା କି? ତାଙ୍କ ସ୍ୱାମୀ କଣ? ପେରି କ୍ୟୁରି। ତେଣୁ ବିବାହ ପରେ ମାନିଆଙ୍କର ନାଁ ସହିତ କଣ ଯୋଡ଼ା ହେଲା ନା କ୍ୟୁରି ଯୋଡ଼ାଗଲା। ସେ ଏଣିକି ହେଲେ ମେରି କ୍ୟୁରି ବା ମାଡାମ କ୍ୟୁରି। କେତେବେଳେ ହେଲେ ନା ତାଙ୍କର ବିବାହ ପରେ ସେ ହେଲେ ମାଡାମ କ୍ୟୁରି ବା ମେରି କ୍ୟୁରି। ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ, ଅର୍ଥାତ୍ ତାଙ୍କ ସ୍ୱାମୀ ପେରି କ୍ୟୁରି ଓ ମେରି କ୍ୟୁରି ଦି ଜଣଯାକ କୋଉଥିରେ ଲାଗିଗଲେ ନା ଗବେଷଣା କାର୍ଯ୍ୟରେ। କାହିଁକି ଲାଗିଲେ ନା ତାଙ୍କ ସ୍ୱାମୀ ଜଣେ ବୈଜ୍ଞାନିକ, ଆଙ୍କର ମଧ୍ୟ ବିଜ୍ଞାନ ବିଷୟରେ ଗବେଷଣା ପ୍ରଚୁର ଆଗ୍ରହ ଅଛି। ତେଣୁକରି ସେ କଣ କଲେ? ଦି ଜଣ ଯାକ ମିଶିକି ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଲେ। ଦୁହିଁଙ୍କର ପଥ ଗୋଟିଏ, ଲକ୍ଷ୍ୟ ମଧ୍ୟ ଗୋଟିଏ। ତାଙ୍କ ଦୁହିଁଙ୍କର ରାସ୍ତା ଗୋଟିଏ, ଅର୍ଥାତ୍ କଣ? ବିଜ୍ଞାନ ବିଷୟରେ ଗବେଷଣା କରିବା, ଆଉ ଲକ୍ଷ୍ୟ ମଧ୍ୟ ଗୋଟିଏ। ହେଲା କି? ନିଜର ସମସ୍ତ ଉପାର୍ଜିତ ଅର୍ଥକୁ କେବଳ ଗବେଷଣା କାର୍ଯ୍ୟରେ ବିନିଯୋଗ କରି ଦିନେ ସାରା ପୃଥିବୀରେ ଚହଳ ପକାଇ ସେ ଦୁହେଁ ଆବିଷ୍କାର କଲେ ରେଡିୟମ। ହେଲା କି? ନିଜର ସମସ୍ତ ଉପାର୍ଜିତ ଅର୍ଥକୁ କଣ କଲେ? ସେ ଯାହା ରୋଜଗାର କରନ୍ତି, ତାଙ୍କର ସମସ୍ତ ଅର୍ଥକୁ ସେ ତାଙ୍କ କୋଉଥିରେ ଲଗେଇଲେ ନା ଗବେଷଣା କାର୍ଯ୍ୟରେ ଲଗେଇଲେ। କୋଉ ବିଷୟରେ? ବିଜ୍ଞାନ ଗବେଷଣା କାର୍ଯ୍ୟରେ ସେ ଲଗେଇଲେ। ବିନିଯୋଗ କଲେ ମାନେ କଣ? ଲଗାଇଲେ। ହେଲା କି? ବିନିଯୋଗ କରି ସାରା ପୃଥିବୀରେ ଚହଳ ପକାଇ ସେ ଦୁହେଁ ଆବିଷ୍କାର କଲେ କଣ? ରେଡିୟମ। ସେମାନଙ୍କୁ ମିଳିଲା ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ। କଣ? ନୋବେଲ ପୁରସ୍କାର। ପୃଥିବୀର ପ୍ରତ୍ୟେକ ଦେଶରୁ ତାଙ୍କ ଉପରେ ଆସି ଅଜାଡ଼ି ହୋଇ ପଡ଼ିଲା ଗଦା ଗଦା ଶୁଭେଚ୍ଛା ଓ ଅଭିନନ୍ଦନ। ରେଡିୟମକୁ ସେ ଦୁହେଁ ନିଜର ବ୍ୟକ୍ତିଗତ ସମ୍ପତ୍ତି ନକରି ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଲେ। ତା ନ ହୋଇଥିଲେ ସେମାନେ ଆଜି କୋଟିପତି ହୋଇପାରିଥାନ୍ତେ। ହେଲା କି? ବର୍ତ୍ତମାନ ଆମର ଗୋଟେ କଣ ରୋଗର ଚହଳ ପଡ଼ିଛି, କଣ? କରୋନା ବିଷୟରେ ପଡ଼ିଛି। ଆମେ ତାର ଟୀକାର ପ୍ରସ୍ତୁତ ହେଇପାରୁନି ବୋଲିକି ଆମେମାନେ ଆଜି ସବୁ ଘରେ ରହିଛନ୍ତି, ବିଭିନ୍ନ ସତର୍କତା ଅବଲମ୍ବନ କରୁଛନ୍ତି। ହେଲା କି? ସେ ଯଦି ଆମେ ଏଇନା ହଠାତ୍ ଜଣେ ଟୀକା ବାହାର କରିଦେଇକି କରୋନାଟାକୁ ମୁକ୍ତ କରିଦବ, କଣ ହବ? ସେ ବୈଜ୍ଞାନିକ ଉପରେ ବା ସେ ଡାକ୍ତରଙ୍କ ଉପରେ କଣ ଗଦା ଗଦା ଶୁଭେଚ୍ଛା ବା ଅଭିନନ୍ଦନ ତାଙ୍କ ପାଖକୁ ଯିବ। ସେଇଭଳି ରେଡିୟମକୁ ସେ କଣ ବାହାର କରିଥିଲେ? କିଏ? ମେରି କ୍ୟୁରି ଆଉ ପେରି କ୍ୟୁରି। ରେଡିୟମକୁ ବାହାର କଲା ପରେ ତାଙ୍କ ଉପରେ କଣ ହେଇଥିଲା? ଗଦା ଗଦା କଣ ହେଇଥିଲା? ଅଭିନନ୍ଦନ ଆଉ ଶୁଭେଚ୍ଛା ଆସିକି ପହଞ୍ଚିଥିଲା। ସେଟାକୁ ସେ କଣ କରିଥିଲେ? ତାଙ୍କର ବ୍ୟକ୍ତିଗତ ସେ ସମ୍ପତ୍ତି କରିନଥିଲେ, ଅର୍ଥାତ୍ ସେ ତାଙ୍କ ସ୍ୱାର୍ଥ ପାଇଁ ସେଟାକୁ ସେ ରଖି ନଥିଲେ। ସେ ତାକୁ ସମଗ୍ର ମାନବ ଜାତି ପାଇଁ ଉତ୍ସର୍ଗ କରିଦେଇଥିଲେ। କଣ କରିଥିଲେ? ସମଗ୍ର ମାନବ ଜାତି ପାଇଁ ସେ ଉତ୍ସର୍ଗ କରିଥିଲେ। ଯଦି ସେ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି କରିଥାନ୍ତେ, ଅର୍ଥାତ୍ ଆମେ ଏଟାକୁ ବାହାର କରୁଛୁ, ଆମେ ତାକୁ ଅଧିକା ରେଟରେ କଣ କରିବୁ? ବଜାରରେ ବିକ୍ରି କରିବୁ, ତାହେଲେ ସେ ଆଜି କଣ ହେଇଥାନ୍ତେ ନା ସେ କୋଟିପତି ହୋଇ ପାରିଥାନ୍ତେ। କିଏ? ମେରି କ୍ୟୁରି ଆଉ ପେରି କ୍ୟୁରି। ନୋବେଲ ପୁରସ୍କାର ପାଇବାର 3 ବର୍ଷ ପରେ ଗୋଟିଏ ମଟର ଦୁର୍ଘଟଣାରେ ପେରି କ୍ୟୁରିଙ୍କର ପରଲୋକ ଘଟିଲା। ଯେତେବେଳେ ରେଡିୟମ ତିଆରି ବାହାର କଲା ପରେ କାହାର ସେମାନେ ନୋବେଲ ପୁରସ୍କାର ପାଇଲେ, ତାଙ୍କର ଠିକ 3 ବର୍ଷ ପରେ ଗୋଟିଏ ମଟର ଦୁର୍ଘଟଣାରେ ପେରି କ୍ୟୁରିଙ୍କର ପରଲୋକ ଘଟିଲା। ପେରି କ୍ୟୁରି କିଏ ନା ମେରି କ୍ୟୁରିଙ୍କର ସ୍ୱାମୀ, ହେଲା କି? ବା ମାଡାମ କ୍ୟୁରିଙ୍କର ସ୍ୱାମୀ। ସେ କଣ କଲେ? ମଟର ଦୁର୍ଘଟଣା ତାଙ୍କର ପରଲୋକ ଘଟିଲା, ଅର୍ଥାତ୍ ତାଙ୍କର ମୃତ୍ୟୁ ଘଟିଲା। ମେରି ସ୍ୱାମୀଙ୍କର ଚାକିରିରେ ନିଯୁକ୍ତି ହେଲେ। ତାଙ୍କ ସ୍ୱାମୀ ଯୋଉ ଚାକିରି କରିଥିଲେ, ତାଙ୍କ ସ୍ତ୍ରୀ କଣ କଲେ ବା ମେରି ସେଥିରେ ନିଯୁକ୍ତି ହେଲେ। ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତା ସୁନା ପାଲଟି ଯାଉଥିଲା। ଆରେ, କୁହୁକ ଆମେ ଜାଣିଛନ୍ତି କଣ? ଆମେ ଯୋଉ ମେଜିକ ଦେଖୁଛନ୍ତି, ସବୁ ସ୍କୁଲ ମାନଙ୍କରେ ଆସୁଛି ମେଜିକ, ଆମେ ଅନେଇଥିବା ସେ କଣ କରିବ? ଗୋଟିଏ ବ୍ଲେଡ ମେଞ୍ଚେ ପୁରେଇ ଦବ, ତା ଭିତରେ ମେଞ୍ଚେ ଫୁଲ ବାହାର କରିଦବ। ଗୋଟିଏ ହାତରେ କିଛି ନଥିବ, ହଠାତ୍ ଗୋଟେ ଚଢ଼େଇଟେ ବାହାର କରିଦବ। ଏଟା କଣ ଯାଦୁ ବିଦ୍ୟା ହେଲା କି? ତାହେଲେ ସେ ଆମ ଆଖି ଆଗରେ ସେ କଣ କରୁଛି? ସବୁ ଅସମ୍ଭବ ଜିନିଷକୁ ସେ ସମ୍ଭବ କରିପାରୁଛି। ତେଣୁ ସିଏ କଣ କହୁଛନ୍ତି ନା, ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତା ସୁନା ପାଲଟି ଯାଉଥିଲା। ଅର୍ଥାତ୍ ତାଙ୍କ ହାତରେ ସବୁ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହେଇଯାଉଥିଲା। ହେଲା କି? ସେ ରସାୟନ ବିଜ୍ଞାନରେ ଗବେଷଣା ଚଳାଇଲେ। କିଏ? Marie curiae. ସେଥିରେ ମଧ୍ୟ ସେ ନୋବେଲ ପୁରସ୍କାର ପାଇଲେ। ଆମେ ଆଗରୁ ଜାଣିଛନ୍ତି, ସେ ଭଲ ପଢୁଥିଲେ, ଗୋଟେ ପରେ ଗୋଟେ ବହି ପଢି ପକଉଥିଲେ, ସବୁଥିରେ ସ୍ୱର୍ଣ୍ଣପଦକ ପାଉଥିଲେ। ହେଲା କି? ତେଣୁକରି ସେ ରସାୟନ ବିଜ୍ଞାନରେ ଗବେଷଣା ଚଳାଇଲେ। କୋଉଥିରେ? ରସାୟନ ବିଜ୍ଞାନରେ ଗବେଷଣା ଚଳାଇଲେ। ସେଥିରେ ମଧ୍ୟ ସେ ନୋବେଲ ପୁରସ୍କାର ପାଇଲେ। ସେଥିରେ ମଧ୍ୟ ସେ କଣ କରିଥିଲେ? ନୋବେଲ ପୁରସ୍କାର ପାଇଲେ। ସେ ହେଉଛନ୍ତି ପୃଥିବୀର ଏକମାତ୍ର ମହିଳା, ଯିଏକି ଦୁଇ ଦୁଇ ଥର ନୋବେଲ ପୁରସ୍କାର ଲାଭ କରିବା ସୌଭାଗ୍ୟ ଅର୍ଜନ କରିଛନ୍ତି। କିଏ? Madam curiae. ତାଙ୍କର କନ୍ୟା ଆଇରିନ୍ ଜୁଲିଏଟ୍ ଏବଂ ଜ୍ୱାଇଁ ଫ୍ରେଡରିକ୍ ମଧ୍ୟ ରସାୟନ ବିଜ୍ଞାନ ନୋବେଲ ପୁରସ୍କାର ପାଇଥିଲେ। ମାଡାମ କ୍ୟୁରି ତାଙ୍କ ସ୍ୱାମୀକୁ ଖୁବ୍ ଭଲ ପାଉଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସବୁଦିନେ ତାଙ୍କୁ ମନେ ପକାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଚିଠି ଲେଖନ୍ତି। ହେଲେ ସେ ଚିଠି ସ୍ୱାମୀଙ୍କ ନିକଟରେ ପହଞ୍ଚେ ନାହିଁ। ଗୋଟିଏ ଚିଠିରେ ସେ ଲେଖିଥିଲେ, ତାଙ୍କ ସ୍ୱାମୀଙ୍କ ପାଖରେ କାହିଁକି ସେ ଚିଠି ପହଞ୍ଚେ ନାହିଁ? କାରଣ ତାଙ୍କ ସ୍ୱାମୀ ମୃତ୍ୟୁବରଣ କରିଥିଲେ। କିନ୍ତୁ ସେ ସ୍ୱାମୀଙ୍କ ଉଦ୍ଦେଶ୍ୟରେ କଣ କରୁଥିଲେ? ପ୍ରତ୍ୟେକ ଦିନ ତାଙ୍କ ପାଖକୁ ଖଣ୍ଡେ ଖଣ୍ଡେ ଚିଠି ଲେଖୁଥିଲେ। ଖଣ୍ଡିଏ ଚିଠି ସେ କଣ ଲେଖିଥିଲେ? ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେଇ ଅନ୍ଧାରରେ ଅଛି। ଇତି ତୁମର ମେରି। ହେଲା କି? ସେ କଣ କହିଥିଲେ? ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ, ଅର୍ଥାତ୍ ତୁମେ ଯୋଉ ସଫଳତାକୁ ତମେ ସବୁବେଳେ ଭଲ ପାଅ, ହେଲା କି? ଆଗକୁ ଆଗକୁ ଉନ୍ନତି କରିବା ପାଇଁ ତୁମେ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ ଅଛି, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେଇ ଅନ୍ଧାରରେ ଅଛି। ଇତି ତୁମର ପେରି। ଏହି ଥିଲା ମେରିଙ୍କର ଶେଷ ଚିଠି। ମେରି କ୍ରମେ ଅସୁସ୍ଥ ଓ ଦୁର୍ବଳ ହୋଇପଡ଼ିଲେ। କିଏ? ମାଡାମ କ୍ୟୁରି ଆସ୍ତେ ଆସ୍ତେ କଣ କଲେ? ଅସୁସ୍ଥ ଆଉ ଦୁର୍ବଳ ହୋଇ ପଡ଼ିଲେ। ଡାକ୍ତରମାନେ ନିଜର ପାରୁ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ସେ କ୍ରମେ କ୍ରମେ କଣ କଲେ? ଅସୁସ୍ଥ ହୋଇପଡ଼ିଲେ। ଡାକ୍ତରମାନେ ତାଙ୍କ ପାରୁ ପର୍ଯ୍ୟନ୍ତ, ମାନେ ସିଏ ଜାଣିବା ପର୍ଯ୍ୟନ୍ତ, ତାଙ୍କ ପାରିବା ପର୍ଯ୍ୟନ୍ତ ସେ କଣ କଲେ? ତାଙ୍କ ଚିକିତ୍ସା ଚଳେଇଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଦିନେ ସେ ଶୋଇଗଲେ ଯେ ଆଉ ଉଠିଲେ ନାହିଁ। ଅର୍ଥାତ୍ ସିଏ ଶେଷରେ କଣ କଲେ? ମୃତ୍ୟୁବରଣ କଲେ। 1934 ମସିହା ଜୁଲାଇ 3 ତାରିଖ ଦିନ ତାଙ୍କ ଜୀବନ ଦୀପ ଲିଭିଗଲା। କୋଉଦିନ ସେ ମୃତ୍ୟୁବରଣ କଲେ ନା, 1934 ମସିହା ଜୁଲାଇ 3 ତାରିଖ ଦିନ ତାଙ୍କ ଜୀବନ ଦୀପ ଲିଭିଗଲା। କାହାର? ମାଡାମ କ୍ୟୁରିଙ୍କର। ଡାକ୍ତରମାନେ କହିଲେ ଯେ ମେରିଙ୍କର ମୃତ୍ୟୁର କାରଣ ହେଉଛି ରେଡିୟମ। କଣ କହିଲେ? ତାଙ୍କର ଯୋଉ ମୃତ୍ୟୁବରଣ ହେଲା କାହାର? ମେରି କ୍ୟୁରିଙ୍କର। ତାଙ୍କର କାରଣ କଣ ହେଉଛି? ରେଡିୟମ। ରେଡିୟମର ସଂସର୍ଗରେ ବାରମ୍ବାର ଆସିବାରୁ ତାର ମାରାତ୍ମକ ବିଷ ତାଙ୍କ ଦେହରେ ଚରି ଯାଇଥିଲା। ତାଙ୍କ ରକ୍ତ ବିଷାକ୍ତ ହୋଇଯାଇଥିଲା। ସେ ଯୋଉ ରେଡିୟମ ତିଆରି କଲେ, ସେ ସବୁବେଳେ କଣ ସେଇଥିରେ ଲାଗିକି ରହିଲେ। ତାର ଯୋଉ ବିଷାକ୍ତ ଗ୍ୟାସ କଣ କଲା? ତାଙ୍କ ଶରୀରର ସଂସର୍ଗରେ ଆସିଲା ବା ସଂସ୍ପର୍ଶରେ ଆସିଲା, ବାରମ୍ବାର ଆସିଲା। ତେଣୁକରି ସେ ତାଙ୍କ ରକ୍ତ ମଧ୍ୟ କଣ ହେଇଗଲା? ବିଷାକ୍ତ ହେଇଗଲା। ଆଉ ରକ୍ତ ବିଷାକ୍ତ ହେଇଗଲେ କଣ ହବ? ଲୋକଟି କ୍ରମେ ଦୁର୍ବଳ ହେଇପଡ଼ିବ ବା ଅସୁସ୍ଥ ହେଇପଡ଼ିବ। ତେଣୁକରି ତାଙ୍କର ମଧ୍ୟ ପରିସ୍ଥିତି ସେଇଆ ହୋଇଥିଲା। ଦୀପଟିଏ ପରି ସେ ଜଳି ଜଳି ଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଦୀପଟିଏ ପରି, ଏଇଟା ଆମର ସରଳାର୍ଥ ସବୁବେଳେ ଆସିଥାଏ, ହେଲା କି? ଦୀପଟିଏ ପରି ସେ ଜଳି ଜଳି ଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଆମେ ସବୁବେଳେ ଦୀପ ଜଳିବା ଲକ୍ଷ୍ୟ କରୁଛନ୍ତି ନା? ଆମେ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଆସନ୍ତି, ଦେଖିଥିବା ଆମର ପ୍ରତ୍ୟେକ ଦିନ ଦୀପ ଲଗାଯାଏ। ସେ ଦୀପକୁ ଲକ୍ଷ୍ୟ କରିବା। ଆମେ ଦୀପଟାକୁ କଣ କରନ୍ତି? ଦିଆସିଲି ଦେଇକି ଦୀପଟିକୁ ଲଗାନ୍ତି। ଦୀପଟି ଯେତେବେଳେ ଜଳେ, ସେ କଣ କରେ? ତା ଚାରିପାଖକୁ ଆଲୋକିତ କରେ। କିନ୍ତୁ ସିଏ ଆମେ ଯେତେବେଳେ ଦୀପଟାକୁ ଉଠେଇ ଦିଅନ୍ତି, କଣ ତା ତଳଟା ଅନ୍ଧାର ଦେଖାଯାଏ। ଅର୍ଥାତ୍ ସିଏ ନିଜେ ଦୀପ ପରି ସିଏ ଜଳି ଜଳି ସେ ସମଗ୍ର ଜଗତକୁ କଣ କଲେ? ଆଲୋକ ଦେଇଦେଇଗଲେ। କି ଆଲୋକ ଦେଇଦେଇଗଲେ ନା, ରେଡିୟମ ପରି ଗୋଟେ ପଦାର୍ଥକୁ ତିଆରି କରି ସିଏ କଣ କଲେ? ସମଗ୍ର ଜଗତକୁ ଆଲୋକ ଦେଇଦେଲେ। କାହିଁକି ରେଡିୟମକୁ ସେ ଆଲୋକ ଭଳି ବର୍ଣ୍ଣନା କରିଛନ୍ତି ନା, ରେଡିୟମ ଦ୍ୱାରା ସହସ୍ର ତାର ଜଗତର ଲୋକ ଆଜି କଣ କରୁଛନ୍ତି? କର୍କଟ ରୋଗରୁ ରକ୍ଷା ପାଉଛନ୍ତି। କର୍କଟ ରୋଗ କଣ କି? ଯୋଉଟା କି ତମେ କହୁଛ ଇଂଲିଶରେ କ୍ୟାନ୍ସର, ହେଲା କି? ସେ ରେଡିୟମକୁ ପକାଇ କୋଟି କୋଟି ଲୋକ କଣ କରୁଛନ୍ତି? କର୍କଟ ରୋଗରୁ ରକ୍ଷା ପାଉଛନ୍ତି, ହେଲା କି? ସେଥିପାଇଁ କହିଛନ୍ତି, ଦୀପଟିଏ ପରି ସେ ଜଳି ଜଳି ଗଲେ, ଅଥଚ ଜଗତକୁ ଦେଇଗଲେ ଅଲିଭା ଆଲୋକ। ଅର୍ଥାତ୍ ରେଡିୟମର ବିଷାକ୍ତ ସଂସ୍ପର୍ଶ ସେ ବାରମ୍ବାର ଆସି ତାଙ୍କ ଦେହ ରକ୍ତ ବିଷାକ୍ତ ହେଇଗଲା, ହେଲା କି? ସେ ଦୁର୍ବଳ ହେଇପଡ଼ିଲେ, ଶେଷରେ ମୃତ୍ୟୁବରଣ କଲେ।
କିନ୍ତୁ ସାରା ଜଗତକୁ ସେ କ'ଣ ଦେଇଗଲେ? ଆଲୋକ ଦେଇଗଲେ। ଅର୍ଥାତ୍ ଦୀପଟିଏ ଯେମିତି ସମସ୍ତଙ୍କୁ ଆଲୋକିତ କରି ନିଜେ ଅନ୍ଧାରରେ ରହିଥାଏ, ସେଇଭଳି ସେ କ'ଣ କରେ? ସେ କ'ଣ କଲେ ନା ସମଗ୍ର ଜଗତକୁ ସେ ଆଲୋକିତ କରିଗଲେ, କିନ୍ତୁ ନିଜେ ସେଥିରେ କ'ଣ କଲେ? ମୃତ୍ୟୁବରଣ କଲେ। ଯେଉଁ ରେଡିୟମ ଯୋଗେ ତାଙ୍କର ଜୀବନ ଗଲା, ସେଇ ରେଡିୟମ ଆଜି ପୃଥିବୀର କୋଟି କୋଟି କର୍କଟ ରୋଗୀଙ୍କ ମରଣ ମୁହଁରୁ ଫେରାଇ ଆଣି ପାରୁଛି। ବୁଝିପାରିଲେ ଆମେ? ତାହେଲେ ବିଷୟଟିକୁ ଆମେ ଭଲ ଭାବରେ ବୁଝିପାରିଲେ। ତାହେଲେ ଆମେ ଆଜି ଏଇନା ଯିବା କୋଉଠିକି ନା ଅଭ୍ୟାସ କାର୍ଯ୍ୟକୁ। ହେଲା କି? ଆମର ଦେଇଛି ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକ ମୁଁ ତୁମକୁ ଯେତେବେଳେ ପଢ଼ଉଥିଲି, ସେତେବେଳେ ପ୍ରାୟ କେତୋଟି ପ୍ରଶ୍ନ ମୁଁ ଦେଇଛି। ହେଲା କି? ରାତିରେ ଘଣ୍ଟାରେ ଚିକଚିକ କରୁଥିବା ପଦାର୍ଥଟି ଦିନବେଳେ କିପରି ଦେଖାଯାଏ? ଆସିବ, ବହିରେ ଅଛି, ଖୋଜିକି ଲେଖିବା। ରେଡିୟମ ଗୋଟିଏ କି ପ୍ରକାର ପଦାର୍ଥ? ଏଇଟାକୁ ଟିକେ ଆମେ ସବୁବେଳେ ଧ୍ୟାନ ଦେଇକି ଲେଖିବା। ଛୁଆମାନେ ଭୁଲ କରନ୍ତି। ରେଡିୟମ ଗୋଟିଏ କି ପ୍ରକାର ପଦାର୍ଥ? ରେଡିୟମ ଗୋଟିଏ କ'ଣ? ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ଛୁଆମାନେ ଧାତବ ଛାଡ଼ି ଦେଇକି ଲେଖିଦିଅନ୍ତି ତେଜସ୍କ୍ରିୟ ପଦାର୍ଥ। ଏଇଟାକୁ କିନ୍ତୁ ଆମେ ଲେଖିବା ରେଡିୟମ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ହେଲା କି? ରେଡିୟମ ଉଦ୍ଭାବନ ପାଇଁ ମାଡାମ କ୍ୟୁରି କେଉଁ ପୁରସ୍କାର ପାଇଥିଲେ? ପାଠ ପଢ଼ିବା ପାଇଁ ମାନିଆଙ୍କର କି କି ଅସୁବିଧା ଥିଲା? କଲେଜରେ ପଢ଼ିବା ପାଇଁ ମାନିଆ କିଭଳି ଅର୍ଥ ଯୋଗାଡ଼ କରିଥିଲେ? ହେଲା କି? ଆମକୁ ଆସିବ, ଆମେ ସବୁ ଖାତାରେ ତାକୁ କରିବା। ମାନିଆ କିପରି ପାଠ ପଢ଼ୁଥିଲେ? ସବୁ ବହି ଭିତରେ ଅଛି। ବହିଟାକୁ ଭଲ ଭାବରେ ପଢ଼ିବା ଆଉ ମୁଁ ବୁଝେଇ ଦେଇଛି, ଆଉ ଉତ୍ତର ଗୁଡ଼ିକୁ ଲେଖିବା। ଭାଇ ଓ ଭଉଣୀମାନେ ମାନିଆଙ୍କ ସହିତ କିପରି ମଜା କରିଥିଲେ? ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କର କ'ଣ ଅସୁବିଧା ହେଉଥିଲା? ରେଡିୟମକୁ ବ୍ୟକ୍ତିଗତ ସମ୍ପତ୍ତି ନ କରି ମାଡାମ କ୍ୟୁରି ତାଙ୍କୁ କାହିଁକି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ? ମାନିଆଙ୍କର ମୃତ୍ୟୁର କାରଣ କ'ଣ ଥିଲା? ହେଲା କି? ତାପରେ ଆମର ସରଳାର୍ଥ ଚାରୋଟି ଦେଇଛି, ଆମେ ତାକୁ ମଧ୍ୟ ଲେଖିବା। ତାପରେ 4 ନମ୍ବର ଦେଇଛି ମସିହା ଗୁଡ଼ିକୁ, 4 ନମ୍ବର ଦେଇଛି ମସିହା। ତାପରେ ଏଇସବୁ ବିଷୟ ସହଜିଆ ପ୍ରଶ୍ନ ସବୁ ଉତ୍ତର ପ୍ରଶ୍ନ ଦେଇଛି, ତାର ଉତ୍ତର ଗୁଡ଼ିକ କରିକି ମୋର ହ୍ୱାଟ୍ସଆପ୍ ନମ୍ବର ହେଲା 9556068717ରେ ପଠାଇବ। ଧନ୍ୟବାଦ ପିଲାମାନେ।